ଭଲ ଲାଗୁଛି, ବହୁତ ଭଲରେ ପହଞ୍ଚି। ବହୁତ ମୋର ପ୍ରଧାନମନ୍ତ୍ରୀ और मुख्यमंत्री मोहन चरण माझी, प्रधानमंत्री नरेंद्र मोदी जी को बहुत बहुत धन्यवाद। मैं सही से पहुंचा हूँ, सही सलामत पहुंचा हूँ, मैं बहुत अच्छे से पहुंचा हूँ।
स्थिति कैसी थी आदर्श, वहाँ स्थिति?
ସେଠିକାର ସିଚୁଏସନ ବହୁତ ଖରାପ ଥିଲା, ବହୁତ ବହୁତ ଖରାପ ଥିଲା।
କଣ ସମସ୍ୟା ସେଠି କଣ?
ଖାଇବା ପିଇବାଠୁ ସବୁ କିଛି ସବୁ।
ସେଠି ଆପଣଙ୍କୁ ପଣବନ୍ଦୀ କେତେ ଦିନ କିଏ କିଏ ରଖୁଥିଲେ? କେମିତି ପଣବନ୍ଦୀ କରିଥିଲେ?
ଦେଢ଼ ମାସ ଥିଲି ତାଙ୍କ କବ୍ଜାରେ।
ଆପଣ ଟିକେ ପେଲି ହେଇ ପୁରା ଧସେଇ କଣ କରୁଛନ୍ତି? ଜଣକ ପରେ ଜଣେ କହୁନାହାନ୍ତି, ପୁରା ପେଲି ସାରିଲେଣି।
କୋଉଠୁ ଅପହରଣ ଆପଣଙ୍କୁ କଲେ?
ମତେ ଆଲଫାସିରୁ ଅପହରଣ କରିଥିଲେ।
ଆଦର୍ଶ ବାବୁ, ଟିକେ ସ୍ପଷ୍ଟ କରି କୁହନ୍ତୁ, ଆପଣଙ୍କୁ କୋଉଠୁ କିଏ ଅପହରଣ କଲା?
ମତେ ଆଲଫାସିରୁ ଆରଏସଏଫ ସେମାନେ ଅପହରଣ କରିନେଇଥିଲେ।
କିଏ କିଏ, କେତେ ଜଣ ଅପହରଣ କରିଥିଲେ?
ସେମାନେ ଥିଲେ 15-20 ଜଣ ଥିଲେ।
15-20 ଜଣ। କେମିତି ଆପଣ କୁଆଡେ ଯାଉଥିଲେ?
ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମତେ ବାଟରୁ ଧରି ନେଇଥିଲେ।
ତାପରେ
ଜଙ୍ଗଲରେ ଭିଡିଓ କେମିତି ନିର୍ଯାତନା, କଣ ନିର୍ଯାତନା ଦଉଥିଲେ?
ନାଇଁ, ନିର୍ଯାତନା ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ସବୁ ମାରିଛନ୍ତି ବି।
କାହିଁକି ମାଡ଼ ମାରୁଥିଲେ? ମାଡ଼ ମାରିଲା ବେଳେ କଣ କହୁଥିଲେ?
ମାରିଲା ବେଳେ ସେମିତିକି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ କହିଲେ?
ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି ବହୁତ ମରାମରି କରିଥିଲେ।
କେମିତି ଯୋଗାଯୋଗ କଲେ?
ଜାଣିଲା ପରେ
ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କୁ ଅପହରଣ କରିବା ପଛରେ ତାଙ୍କ ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କର?
ନାଇଁ, ସେମିତି କିଛି ମତେ ବି କିଛି କହିନାହାନ୍ତି। ତାଙ୍କର ଉଦ୍ଦେଶ୍ୟଟା କଣ ଥିଲା ମତେ ବି ପଚାରି ନାହାନ୍ତି, କିଛି ମାଗି ନାହାନ୍ତି ମତେ।
ଟଙ୍କା ମାଗୁଥିଲେ?
କହୁଥିଲେ ଟଙ୍କା ମାଗିଥିଲେ? କଣ କହୁଥିଲେ?
ନାଇଁ, କିଛି ଟଙ୍କା ମାଗି ନାହାନ୍ତି।
କାହିଁକି ଅପହରଣ କରିଥିଲେ ଆପଣଙ୍କୁ? ଆପଣଙ୍କ ତାଙ୍କ ସହିତ ପୂର୍ବରୁ ଦେଖା ଚାହାଁ ଥିଲା, ଶତ୍ରୁତା ଥିଲା, କିଛି କଥା ହେଇଥିଲେ?
ନାଇଁ, କିଛି କଥା ହେଇନି ତାଙ୍କ।
ସେଇ ଲୋକମାନଙ୍କୁ ଚିହ୍ନିଥିଲେ ଆପଣ ଯିଏ ଅପହରଣ କରିଥିଲେ?
ନା, ନା। ନା।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ ଆପଣ ମାନଙ୍କୁ?
ନାଇଁ, ସେମାନେ ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି। ସେମାନେ ତାଙ୍କ ଆର୍ମି ବାଲା ଭାବିକିରି ମତେ ମରାମରି କରିଥିଲେ।
ପରିବାର ସହିତ କେମିତି ଯୋଗାଯୋଗ କଲେ? କିଏ ଆପଣଙ୍କୁ ସହଯୋଗ
ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରି ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି ତାଙ୍କ ସାଙ୍ଗେ ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା
କେମିତି ଯୋଗାଯୋଗ କେମିତି କରିଥିଲେ?
ଖାଇବାକୁ ଦଉଥିଲେ? ଖାଇବାକୁ ଦଉଥିଲେ?
ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ, ଏମିତି।
ଆପଣଙ୍କୁ ଅପହରଣ ପରେ କୋଉଠି ରଖିଥିଲେ, କଣ କହୁଥିଲେ?
ବହୁତ
ଅପହରଣ କରୁଥିଲେ, ଯୋଉ 15 ଜଣ ଅପହରଣ କରିନେଇଥିଲେ, ସେମାନଙ୍କ ଭିତରୁ କିଏ ସହଯୋଗ କରିଥିଲେ ଆପଣଙ୍କୁ?
ନା, ସେମାନେ ମତେ ମାନେ ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମତେ ଛାଡ଼ି ଦେଇ ପଳେଇଥିଲେ ସେମାନେ।
କୋଉଠି ଆପଣ ରଖିଥିଲେ? କୋଉଠି ରଖିଥିଲେ?
ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି। ତାପରେ ମତେ ଜେଲରେ ନେଇ ରଖାଗଲା। ତାପରେ ମତେ ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ପୂର୍ବରୁ ମତେ ରିଲିଜ କରାଗଲା। ମୁଁ ରିଲିଜ ହେଇସାରିଲା ପରେ ଏବେ ଟିକେ ମତେ ଭଲ ଲାଗୁଛି।
ଭିଡିଓ କେମିତି କରିକି ପଠଉଥିଲେ? କାହା ମୋବାଇଲରୁ କେମିତି କରିକି?
ଭିଡ଼ିଓ ମାନେ ସେମାନେ ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି। ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି, ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି।
କାହା ମୋବାଇଲରୁ ଆପଣ ଫୋନ କରିଥିଲେ?
ସେଇ ଆରଏସଏଫ ର କମାଣ୍ଡର, ତାଙ୍କରି ଲୋକମାନଙ୍କ ସହିତ
ମାନେ ସେମାନେ ଯେତେବେଳେ ଜାଣିଲେ ଆପଣ ଭାରତୀୟ, ତାଙ୍କ ଲୋକ ନୁହନ୍ତି, ତାପରେ ସେ ଆପଣଙ୍କୁ ସହଯୋଗ କରିଥିଲେ?
ଅଳ୍ପ ବହୁତ ସହଯୋଗ, ସେମିତି କାହା ସହଯୋଗ କରିନାହାନ୍ତି।
ଆପଣ ଯେତେବେଳେ ମାଡ଼ ମାରୁଥିଲେ ନେଇକି, ଆପଣଙ୍କୁ ମାଡ଼ ମାରିଥିଲେ? ମାଡ଼ ମାରିଥିଲେ ଅପହରଣ ପରେ?
ଅପହରଣ ପରେ ପ୍ରଥମ ଯେତେବେଳେ ମତେ ଧରି ନେଲେ, ମାରିଥିଲେ ସେତେବେଳେ ବହୁତ ମାରିଛନ୍ତି।
ମାଡ଼ ମାରିଲା ପରେ କଣ କହୁଥିଲେ? କଣ କହୁଥିଲେ ଆପଣଙ୍କୁ ମାଡ଼ ମାରିଲା ବେଳେ?
ନା, ଆର୍ମି ଭାବିକିରି ମତେ ମାରିଛନ୍ତି।
ଆର୍ମି ଭାବିକି କହୁଥିଲେ? ରାଗିକି କିଛି ଗାଳି ଗୁଲଜ କରୁଥିଲେ କିଛି?
ସେମାନଙ୍କ ତାଙ୍କ ଭାଷାରେ, ସେମାନେ ଆରବୀ ଭାଷାରେ ବହୁତ ଗାଳି ଗୁଲଜ କରୁଥିଲେ।
କଣ କହୁଥିଲେ? ଯେମିତି ଭାଷା କେମିତି, କଣ କହୁଥିଲେ?
ସେମାନଙ୍କ ଭାଷା ତ ମୁଁ ଏତେ କହିପାରିବିନି, କିନ୍ତୁ ସେମାନଙ୍କ ଭାଷାରେ।
ଦେଶକୁ ଗାଳି ଦଉଥିଲେ?
ନା, ଦେଶକୁ ଗାଳି ଦେଇନାହାନ୍ତି। ବହୁତ ମନେ ପଡୁଛି।
ଆପଣ କଣ ଭାବୁଥିଲେ? ସେଠୁ ଆସିପାରିବେ ବୋଲି ଭାବୁଥିଲେ?
ଭାବିଥିଲି, ବଞ୍ଚିବି କି ନାହିଁ ମୁଁ ଭାବିଥିଲି। ବହୁତ କଷ୍ଟରେ ରହିକି ଆସି ବହୁତ ବହୁତ ଖୁସି ଲାଗୁଛି।
କେମିତି ସେଠୁ ଆସିଲେ କେମିତି?
ସାର୍, ଆପଣଙ୍କୁ ଅପହରଣ କରିକି କୋଉଠି ରଖିଥିଲେ? କୋଉ ଜାଗାରେ, କେମିତି ଜାଗାରେ?
ସେ ଜାଗା ମାନେ 2-3 ଦିନ ମୁଁ ଜଙ୍ଗଲରେ ରହିଛି। ଜଙ୍ଗଲରେ ରଖିଥିଲେ ମତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି ଟଏଲେଟ୍ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା, ଗୋଟେ ଖାଲି ଡୋର୍ ଥିଲା ବାସ୍।
ଆଉ କିଛି ବି ନାହିଁ।
ତାଙ୍କ ମାଂସର ହାଡ଼ ତମକୁ ଦଉଥିଲେ, ତାଙ୍କ ବଳକା ମାଂସ
ଖାଇବା ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ୍ ଦିଅନ୍ତି, ଏଭଳିଆ ସବୁ ଗୋଟେ ଦିନରେ ରହୁଥିଲି।
ଏବେ ଓଡ଼ିଶା ଫେରିଲେ, ଆପଣ କାମ ପାଇଁ ସେଠିକି ଯାଇଥିଲେ, ଏବେ ଓଡ଼ିଶା ଫେରିଲେ ଏଇଠି ହିଁ କାମ କରିବେ ନା କଣ କରିବେ ଏବେ?
ନା, ଘରକୁ ଗଲା ପରେ ଜଣା ପଡ଼ିବ।
ପୁରା ଦିନ ତମାମ ଆପଣଙ୍କୁ ଗୋଟିଏ ବିସ୍କୁଟ ଦିଅନ୍ତି?
ହଁ, ଗୋଟେ ବିସ୍କୁଟ।
ପରିସ୍ରା ଲାଗିଲେ, କଥା ହେବାକୁ ଯେତେବେଳେ ଆପଣଙ୍କୁ ଗୋଟେ ଅନ୍ଧାର କୋଠରୀରେ ରଖାଯାଇଥିଲା, ସେତେବେଳେ କାହା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି? ମାନେ ଡାକିଲେ କେହି ଶୁଣନ୍ତି?
କେହି ଶୁଣନ୍ତିନି। ଶୁଣନ୍ତି ବହୁତ କମ୍ ଲୋକ, ଯିଏ ଭଲ ଭଲ ଲୋକ, ଯିଏ ବହୁତ କିଛି ସାହାଯ୍ୟ କରିଛନ୍ତି। ତାଙ୍କୁ ଫୋନ୍ ବି ଆଣି ମୁଁ ୟୁଜ୍ କରିଛି 10-15 ମିନିଟ୍ ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ବି ଦିଅନ୍ତି ମୋତେ।
କୋଉ ଭାଷାରେ ସେମାନେ ଆପଣଙ୍କୁ କହନ୍ତି, କଣ କହନ୍ତି?
ଆରବୀ ଭାଷାରେ କଥା ହୁଅନ୍ତି। କିଛିଟା ଲୋକ ଇଂଲିଶ ବି ଅଳ୍ପ ବହୁତ ଜାଣନ୍ତି, ସେମାନେ ଇଂଲିଶରେ ବି କଥା ହେଇଛନ୍ତି।